ଗନ୍ତବ୍ୟ ପଥରେ ଆମେ ଆଗେଇ ଯିବା। ଆରେ ବଉଳ, ତମର ଆଜି କଣ ମନ ଅଛି? ଆରେ ବଉଳ, ତମର ମନ ଅଛି? ନାଇଁ। ଆଜି ପରା ବଉଳ। ଆଲେ ବଉଳ, ମନେ ପଡ଼ିଲା ଏଥର? ଆଲେ ବଉଳ, କାହିଁକି ଏମିତି ହଉଛ? ତମର କିଛି ମନେ ପଡୁନା କଣ ବାଉଳିଆ ହଉଛ?
କିଛି ମନେ ପଡୁନି।
ଚାଲ, ସଣ ବେଶଭୂଷା କରି ମଥୁରା ହାଟକୁ ଚାଲିଯିବା। ଆଲେ ବଉଳ, ଚାଲ। ଆସ ଆସ ସାଙ୍ଗ ବଉଳ, ହେ ବଉଳ, ବେଶ ହୋଇବା ଏଥର। ଏ ବଉଳ, ହେ ବଉଳ, ହେ ବଉଳ, ଆସ ଆସ ସାଙ୍ଗ ବଉଳ, ବେଶ ହୋଇବା ଏଥର। ଆସ ଆସ ସାଙ୍ଗ ବଉଳ, ବେଶ ହୋଇବା ଏଥର। ବେଶ ହେଲେ ଯିବା ମଥୁରା ପୁର, ଆଉ ସଖୀ ତମେ ଡେରି ନ କର। ବେଶ ହେଲେ ଯିବା ମଥୁରା ପୁର, ଆଉ ସଖୀ ତମେ ଡେରି ନ କର। ସହର ସହର ଯିବା ଏଥର। ସଜେଇ ହୁଅ ବଉଳ, ସଜେଇ ହୁଅ ବଉଳ, ସଜେଇ ହୁଅ ବଉଳ, ସଜେଇ ହୁଅ ବଉଳ। ଆରେ ବଉଳ, ତମ ବେଶଭୂଷା ସେତିକି ଥାଉ। ନିଜ ନିଜର ଯଦି ପସନ୍ଦ ଏଥର ମଥୁରା ହାଟକୁ ଚାଲିଯିବା। ଚାଲ ବଉଳ।
କହିବା ଏ ପୁଅ ଟିକେ ଗୀତକୁ ଲକ୍ଷ୍ୟ ରଖିକି ଆଜି ବାଜା ବଜେଇବୁ। କରମ ମହରି ମନ୍ଦ ଯମୁନା କରିଲା କି ପାଇଁ ଛନ୍ଦ। ହେ ବଉଳ, ଯମୁନା ଆଜି ଛନ୍ଦ କରିଛି। କରମ ଭରି ମନ୍ଦ ଯମୁନା କରିଛି କି ପାଇଁ ଛନ୍ଦ। ଯମୁନା କରିଲା କି ପାଇଁ ଛନ୍ଦ। ଏ ବଉଳ, ଯମୁନା ସେ ଛନ୍ଦ କରିଲା ଯାହା ଆମେ ଗୋପପୁରରୁ ଗୋପାଙ୍ଗନା ଆସିଛନ୍ତି ମାନେ ଏ ନଦୀ କୂଳରେ ଆମେ ଟିକେ ଡାକିବା। ନାଉରୀ ହବ ଯେପରି ହେଲେ ସେ କୂଳରେ ଥିବ। ଆମ ଡାକ ଶୁଣି ସେ କର୍ଣ୍ଣପାତରୁ ଯମୁନା ଯେତେ ବଳୁଥାଉ ନା କାହିଁକି, ନାଉରୀ ହର ପୁଅ ନାବଟା ଚଳେଇବ ତା ଯମୁନା ନଈରେ। ତେଣୁକରି ତାକୁ ଥରେ ଡାକିଲେ ପାର କଲେ ମଥୁରା ଯିବା।
ଚାଲ କଥା ପୂର୍ବ ଡାକିବା।
ଆଲେ ବଉଳ,
ଶୁଣିଲେ ଆମେ ଏକା ଡାକିବା।
ଦେଖି ତମେ ଡାକିଲ।
ହଇ କିରେ ଘାଟିଆ ପୁଅ, ତମ ନାବ କୁମାର, ଆମେ ଗୋପପୁରର ଗୋପାଙ୍ଗନା ମାନେ ଡାକୁଛୁ। ଆମ ଡାକ। କେତେ ମାରୁଛୁ ରେ ମୀନା, ମଥୁରାପୁର ଯାଏ ନେଇ ଯାଏ ମତେ, କାହିଁକି କରୁଛୁ ଅଭିମାନ, କେତେ ମାରୁଛୁ ରେ ମୀନା ରେ କୈବର୍ତ୍ତ ନନ୍ଦନ, କେତେ ମାରୁଛୁ ରେ ମୀନା।
ମୋ ଡାକ ତ ଶୁଣିଲା ନାହିଁ।
ହଁ ରାଇ।
ଦିକା ତମ ପାଖ ଡାକିଲ।
ହଁ।
ଏମିତି ବୋଧେ ଛୁଙ୍କ ଦେଇ ଡାକିବ ଯେ ନାଗି ଘର ବୋଧେ କର୍ଣ୍ଣପାତ ହବ।
ହେଇ ଯାଉ।
ମାର ଭିଟି ଜଳ କରୁଆଜି।
ହାଇରେ ମୋର ନାଉରି ପିଲା କୁଆଡ଼େ ଗଲୁ? ପାର ବୁଲି ଆମେ ତତେ ଡାକିଲୁ।
ବଉଳ, ଏତେ ଡାକିଲେ ଶୁଣିଲାନି।
ହାଲୋ ସହି।
ଏ ବଉଳ, ଟିକେ ସମ୍ବଲପୁରୀ ଛୁକ ଦେଇ ଥରେ ଡାକିଲ।
ହାଲୋ ରାଇ। ହଁ। କିଦିରି କିଦିରି ମାରୁତେ ଲହରୀ ଗୋପପୁର ଡାକୁ ପରମାନା। କିଦିରି କିଦିରି ଉଠେ ଲହରୀ ଗୋପପୁର ଡାକୁ ଗୋପମନା। ତୋର ନବ ବାହିଆରେ ଗିରଗିରିଆ ପିଲା ଦାସେ ଡାକ ଦଉ ତମେ ଗୋପର ନବୀନା। ତୋର ନବ ବାହିଆରେ ପିଲା ଡାକୁ ପିଲା ଗିରଗିରିଆ ତାଳେ ବେଗେ କରୁଅଛୁ ଭଲା। ତୋର ନବ ବାହୁତା ବଡ଼ ଶୁଣୁଥା। ତୋର ନବ ବାହୁତା ବଡ଼ ଶୁଣୁଥା। ତୋର ନବ ମହିଆରେ ବେଳ ଆମର ଉଦୁର ହେଲା।
ଏ ବଉଳ, ସେ ନାଉରୀ ଆଜ୍ଞା ଶୁଣୁନି।
ଆଇଲା ବଉଳ। ନାଇଲା ବଉଳ।
ଆରେ ବଉଳ, ଯଦି ଏକାଠ ଜଣେ ଜଣକେ ଡାକରେ ଡାକ ଶୁଣୁନି, ଚାଲ ସମେତ କମଳ ହେଇ ଡାକ ପକେଇବା, କାଳେ ଘାଟିଆର ଗଣେଶ ଶୁଣିବ।
ଆରେ ବଉଳ।
ହେଲା, ତାକୁ ଟିକେ ମଧୁର ବଚନରେ ଡାକିବା। କେଉଁପରି ଡାକିବା?
କେଉଁପରି?
କେଉଁପରି ଡାକିବା ତାକୁ ଟିକେ କହିଦେ।
ମାଧ୍ୟମରେ ହେଇଯାଉ।
ଏ ପୁଅ, ନୂଆ ନୂଆ ଟିକେ ଆଜି ଶୁଣିକି ଯାଇଥିଲେ, କାଲି ଟିକେ ଘୋଷି ଯଦି ମନେ ନ ପଡିବ।
ଖାଲି ନୂଆ ନୂଆ।
ଏ ବଉଳ, କେମିତି ଟିକେ ସୁନ୍ଦର ମଧୁର ବଚନରେ ଡାକିବା? କେମିତି? ଧୀରେ ଘେନ କାନରେ ଗୋପୀଙ୍କ ବିଳାପ ବାତ୍ସଲ୍ୟ ମମତା ଘେନି ଡାକୁ ଅଛୁ ସେ ତମ ନାଉରୀ।
ମେଘକୁ ବରଷା ରାଣୀ ଯେତିକି ଭଲ ପାଉଛି, କଦମ୍ବ ମୂଳକୁ କାହ୍ନା ବି ସେତିକି ଭଲ ପାଉଛି। ତେଣୁକରି ଆମ ଡାକକୁ ସେ କର୍ଣ୍ଣପାତ କରିପାରୁନି ନାଉରି। କେମିତି ଡାକିବା? ମେଘ